ନମସ୍କାର ଦର୍ଶକ ବନ୍ଧୁ, ଏହି ଖରା ଦିନରେ ପଖାଳ ଭାତ ସହ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଉ ଟମାଟୋରେ ଗୋଟେ ବହୁତ ବଢ଼ିଆ ଚଟଣି ତିଆରି କରି ଦେଖେଇବି, ଯାହାକୁ ତିଆରି କରିବା ତ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଚଟପଟା ଲାଗିଥାଏ। ତାହେଲେ ଡେରି ନକରି ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ଚଟଣି କରିବା ପାଇଁ ପ୍ରଥମେ ମୁଁ ଏଠାରେ କିଛି ଭେଣ୍ଡି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଯଦି ଚାହିଁବେ ୟା ବଦଳରେ ଦୁଇଟି ଛୋଟ ଛୋଟ ଟମାଟୋ ମଧ୍ୟ ନେଇପାରିବେ। ତାପରେ ମୁଁ ଏଠାରେ କିଛି ସୋରିଷ ତେଲ ନେଇଛି, ଯାହାକୁ ଏହି ଟମାଟୋରେ ଏବେ ଭଲ ଭାବରେ ଲଗେଇଦେବି। ଏହିପରି ସୋରିଷ ତେଲ ଲଗେଇ ଯେତେବେଳେ ତାକୁ ପୋଡ଼ିବେ, ଦେଖିବେ ଚଟଣିରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଟମାଟୋରେ ଯେମିତି ଲଗେଇଲି, ସେହିପରି ଭାବରେ ସବୁ ଭେଣ୍ଡିରେ ମଧ୍ୟ ସୋରିଷ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିଲା ପରେ ଏବେ ଆସନ୍ତୁ ଏସବୁକୁ ପୋଡ଼ିବା। ସେଇଥିପାଇଁ ଗ୍ୟାସ୍ ଅନ୍ କରି ଆମେ ଯେଉଁଥିରେ ରୁଟି ସେକୁଛେ ସେଇଥିରେ ଏହି ଭେଣ୍ଡି ସବୁକୁ ଦେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏସବୁକୁ ପୋଡ଼ିବା। ଆଉ କିଛି ସମୟ ପରେ ମଝିରେ ମଝିରେ ମୁଁ ଏସବୁକୁ ଅଲଟଉଥିବି। ଯଦି ହାଇ ଫ୍ଲେମ୍ରେ ରଖିବେ ତାହେଲେ ଭେଣ୍ଡି ଭିତରୁ ସିଝିବନି ଆଉ ବାହାର ଆଡ଼ୁ ସେଇଟା ପୋଡ଼ିଯିବ। ତ ସେଇଥିପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ବର୍ତ୍ତମାନ ଭେଣ୍ଡି ସବୁ ଭଲ ଭାବରେ ସିଝିଗଲାଣି। ତାହେଲେ ଏବେ ଏସବୁକୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବି। ପ୍ଲେଟ୍କୁ ଭେଣ୍ଡି ସବୁ କାଢ଼ି ସାରିଲା ପରେ ସେଇଥିରେ ହିଁ ମୁଁ ଏହି ଟମାଟୋକୁ ଦେଇଦେଉଛି। ଆଉ ମୁଁ ଏଠାରେ ଗୋଟେ ରସୁଣ ମଧ୍ୟ ନେଇଛି, ୟାକୁ ମଧ୍ୟ ଏଇଥିରେ ହିଁ ଟିକେ ପୋଡ଼ିଦେବି। ଟିକେ ସମୟ ପରେ ଏବେ ମୁଁ ଟମାଟୋକୁ ଅଲଟେଇବି। ତ ବର୍ତ୍ତମାନ ରସୁଣ ମଧ୍ୟ ପୁରା ବଢ଼ିଆ ଭାବରେ ପୋଡ଼ିଗଲାଣି। ୟାକୁ ଏବେ କାଢ଼ିଦେବି ଆଉ ଟମାଟୋକୁ ଆଉ ଟିକେ ସମୟ ଏଇଥିରେ ହିଁ ରଖିବି। ଏଇଟା ବି ଏବେ ହେଇଗଲାଣି, ତ ୟାକୁ କାଢ଼ି ଦେଇ ପ୍ଲେଟ୍ରେ ରଖିବି। ଏବେ ଏସବୁକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବି ଆଉ ତା ଭିତରେ ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ରେ ଅଳ୍ପ ଜିରା ପକାଇବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖି ୟାକୁ ଏହିପରି ଶୁଖିଲାରେ ହିଁ ଟିକେ ସମୟ ଭାଜିବି। ଆଉ ଯେତେବେଳେ ୟାର ଟିକେ କଲର୍ ଚେଞ୍ଜ ହେଇ ଆସିବ, ସେତେବେଳେ ୟାକୁ କାଢ଼ି ଦେଇ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବି। ଜିରା ଟିକେ ଉଷୁମ ହେଲା ପରେ ୟାକୁ ଏହିପରି ଗୋଟେ ପଥର ଛେଚାରେ ପକାଇ ଏବେ ୟାର ପାଉଡ଼ର ବନେଇବି। ବର୍ତ୍ତମାନ ଆମର ଜିରା ପାଉଡ଼ର ପୁରାପୁରି ରେଡ଼ି। ତାହେଲେ ଏବେ ଆସନ୍ତୁ, ଆମେ ଯେଉଁ ଭେଣ୍ଡି ଟମାଟୋକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଏବେ ସେଇଟା ଥଣ୍ଡା ହେଇ ଆସିଲାଣି। ତ ଭେଣ୍ଡିର ପୋଡ଼ିଯାଇଥିବା ଚୋପାକୁ ବାହାର କରିଦେବା। ଭେଣ୍ଡିର ଚୋପାକୁ ଆମେ ଯେମିତି ବାହାର କରିଲେ, ଟମାଟୋର ମଧ୍ୟ ସେହିପରି ଭାବରେ ବାହାର କରିଦେବା। ଚୋପା ସବୁ କାଢ଼ି ସାରିଲା ପରେ ଏବେ ମୁଁ ଏସବୁକୁ କାଟିବା ଆରମ୍ଭ କରିବି। ତ ସେଇଥିପାଇଁ ଭେଣ୍ଡି ନେଇ ତାର ଦୁଇ ପଟକୁ କାଟିଦେଇ ପ୍ରଥମେ ବାହାର କରିଦେବି। ଆଉ ତାପରେ ୟାକୁ ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟିବି। ମୁଁ ୟାକୁ ଟିକେ ବଡ଼ ରଖିକି କାଟିଛି। ଯଦି ଆପଣମାନେ ଚାହିଁବେ ତାହେଲେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ୟାକୁ ଏହିପରି କାଟି ସାରିଲା ପରେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟମାଟୋ ପୁରା ନରମ ହେଇକି ସିଝି ଯାଇଛି। ଆପଣମାନେ ଚାହିଁଲେ ୟାକୁ ବଡ଼ ବଡ଼ କିମ୍ବା ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରିବେ। ଭେଣ୍ଡି ଆଉ ଟମାଟୋକୁ ତ ମୁଁ କାଟି ସାରିଲିଣି। ତାହେଲେ ଗୋଟେ ପାତ୍ର ନେଇ ସେଥିରେ କାଟିକି ରଖିଥିବା ଏହି ଭେଣ୍ଡିକୁ ରଖିବି। ଟମାଟୋକୁ ମଧ୍ୟ ଏଥିରେ ଦେବା। ଆଉ ଯେଉଁ ଗୋଟେ ରସୁଣକୁ ଆମେ ପୋଡ଼ିଥିଲେ, ସେଥିରୁ କିଛି ରସୁଣ କଳ ନେଇ ତାକୁ ମୁଁ ଏହିପରି ଛୋଟ ଛୋଟ କରିକି କାଟି ଦେଇଛି। ଯଦି ଚାହିଁବେ ରସୁଣକୁ ଆହୁରି ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ତାପରେ କିଛି କଟା ହୋଇଥିବା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କା। ଆମେ ଯେଉଁ ଜିରା ଗୁଣ୍ଡ ବନେଇଥିଲେ ସେଥିରୁ ଅଧା ଚାମଚ ଜିରା ଗୁଣ୍ଡ ଏଥିରେ ପକାଉଛି। ତାପରେ ଅଧା ଚାମଚ ସୋରିଷ ତେଲ ମୁଁ ଏଠାରେ ପକାଉଛି, ଯାହାକି ଆମ ଚଟଣିରେ ବହୁତ ବଢ଼ିଆ ଫ୍ଲେଭର ଆଣିବ। ଆଉ ଶେଷରେ ଚଟପଟା ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ପକାଉଛି ଅଧା ଚାମଚ ଲେମ୍ବୁ ରସ। ସବୁ ଜିନିଷ ଏଥିରେ ପକାଇ ସାରିଲା ପରେ ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇଦେବି।
ଯଦି ଆପଣମାନେ ଏହି ଚଟଣିକୁ ପଖାଳ ଭାତ ସହ ଖାଇବେ, ତାହେଲେ ଏଇଟା ଆହୁରି ବଢ଼ିଆ ଲାଗିବ। ତାହେଲେ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭଲ ଭାବରେ ମିଶାଇ ସାରିଲା ପରେ ଭେଣ୍ଡି ଆଉ ଟମାଟୋର ଏହି ଚଟଣିକୁ ଏବେ ମୁଁ ସର୍ଭ କରିବି। ସର୍ଭ କରିସାରିଲା ପରେ ଏଥିରେ ଆଉ ଖାଲି ଗୋଟେ ଜିନିଷ ମୁଁ ଏଡ଼୍ କରିବି, ଯାହାକି ଚଟଣିର ସ୍ୱାଦକୁ ଆହୁରି ବଢ଼େଇଦେବ, ଆଉ ସେଇଟା ହେଉଛି ବିଟ୍ ଲୁଣ। ତ ୟା ଉପରେ ଅଳ୍ପ ଟିକେ ବିଟ୍ ଲୁଣ ପକାଇ ଦେଉଛି। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆଉ ଟମାଟୋର ଏହି ଚଟପଟା ଚଟଣି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ ଆଉ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।